ବାଲେଶ୍ୱରରେ ପାଣିପାଗ ପରିବର୍ତ୍ତନକୁ ନେଇ କ୍ଷତିଗ୍ରସ୍ତ ଚାଷୀ। ବର୍ଷା ଏବଂ କୁଆପଥର ମାଡ଼ରେ ପରିବାର ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ବା ପ୍ରଭାବିତ ହୋଇଛି। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ତେବେ ବାଲେଶ୍ୱର ଜିଲ୍ଲାର ପରିବା ଚାଷୀଙ୍କର କ'ଣ ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମି, ଆମେ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ପରିବା ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସମସ୍ତେ ନିଶ୍ଚିତ ଭାବରେ ଚିନ୍ତାରେ ଥିବେ ଯେ କେତେ କ୍ଷତିଗ୍ରସ୍ତ ହୋଇଛି ପରିବା ଚାଷ, ଅପଡେଟ୍ କ'ଣ, ଚାଷୀମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ଦେଖନ୍ତୁ ଭବାନୀ, ଗୋଟେ ପଟେ କରୋନାର ବର୍ତ୍ତମାନ ମାଡ଼। ଆପଣ ଜାଣିଥିବେ ଯେ କରୋନା ପ୍ରଭାବରେ ବର୍ତ୍ତମାନ ବାଲେଶ୍ୱର ବଜାରରେ ଯେଉଁଭଳି ଭାବରେ ବ୍ୟବସାୟ ହେଉଥିଲା ତା ମଧ୍ୟ ପ୍ରଭାବିତ ହେଇଛି। କାରଣ ବଜାରରେ ବ୍ୟବସାୟୀମାନେ ଯେଉଁମାନେ ବିଶେଷ କରି ଚାଷୀମାନେ ଯେଉଁ ପନିପରିବା ସେମାନେ ଚାଷ କରି ନେଉଛନ୍ତି ବିକ୍ରି କରିବା ପାଇଁ, ତା ମଧ୍ୟ ଠିକ ଭାବରେ ବିକ୍ରି ହେଇପାରୁନାହିଁ। କାରଣ ଏଇ ଯୋଉ କରୋନାର ମାଡ଼ ବର୍ତ୍ତମାନ ପଡିଛି, କାରଣ ମାର୍କେଟ ଗୋଟା ପ୍ରକାର ଖାଁ ଖାଁ। ଆଉ ଏପଟେ ହେଉଛି ସେ ବିଲର ଚିତ୍ର, ମୁଁ ଆପଣଙ୍କୁ ଦେଖ କ୍ୟାମେରାମ୍ୟାନ ଦେଖାଉଛନ୍ତି ପୁରା ଚିତ୍ର, ଆପଣ ଦେଖନ୍ତୁ। ଗତକାଲି ଯେଉଁଭଳି ଭାବରେ ପ୍ରବଳ ବର୍ଷା ଏବଂ ତା ସହିତ କୁଆପଥର ମାଡ଼ ଏବଂ ତା ସହିତ ପବନ, ଇଏ କୋଉଠି ନା କୋଉଠି ଚାଷୀର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। କାରଣ ଚାଷ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ପନିପରିବା ଚାଷ ପ୍ରଭାବିତ ହେଇଛି ଏବଂ ନଷ୍ଟ ହେଇଛି। ଆପଣ ଏପଟରେ ମଧ୍ୟ ମୋ କ୍ୟାମେରାମ୍ୟାନଙ୍କୁ କହିବି ଦେଖିବା ପାଇଁ ଯେ ଚାଷୀମାନେ ଯେଉଁମାନେ ବିଲରେ ବର୍ତ୍ତମାନ କଲରା ଚାଷ ହଉ ବା ବୋଇତାଳୁ ଚାଷ ହଉ କିମ୍ବା ବାଇଗଣ ଚାଷ କରିଥିଲେ ତା ମଧ୍ୟ ନଷ୍ଟ ହୋଇଛି। ମୋ ସହିତ ଚାଷୀମାନେ ମଧ୍ୟ ଅଛନ୍ତି। ଆଜ୍ଞା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଇଏ ପ୍ରକୃତରେ ଯୋଉ ଗତକାଲିର ଯୋଉଭଳି ଭାବରେ କୁଆପଥର ମାଡ଼ ବର୍ଷା ହେଲା, ଆ ଦେହରେ କଣ କ୍ଷୟକ୍ଷତି ହେଲା?
କୁଆପଥର ମାଡ଼ ହେବା ଦ୍ୱାରା ସମସ୍ତ ବାଇଗଣ, ବୋଇତାଳୁ, କଲରା, ଜହ୍ନି, କାକୁଡ଼ି ସବୁଗୁଡ଼ାକ ମାଡ଼ ହେଇଯାଇଛି। ଲଙ୍କା ମଧ୍ୟ ଗୋଟେ ଲାଭଜନକ ଫସଲ, ସେଗୁଡ଼ା ମାଡ଼ ହେଇଯିବା ପରେ କେହି ନେଉନାହାନ୍ତି। ଆଉ ଯେହେତୁ ବର୍ତ୍ତମାନ ଅନ୍ୟ ଆଡ଼କୁ ଚାଲାଣ ହେଉଥିଲା, ସବୁ ବୁରା ବୁରା ଦେଇ କରି ଚାଲାଣ, ସେଗୁଡ଼ା ବି ନେଉନାହାନ୍ତି, ଯାହାଫଳରେ ସେଗୁଡ଼ା ଡ୍ୟାମେଜ୍ ହେଇଯାଉଛି, ପଚି ଯାଉଛି, ଆଉ ସେମାନେ ଗୋଟେ ନେଉନାହାନ୍ତି। ସମସ୍ତ ପ୍ରକାର ଚାଷ ଯେତେ ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ, ବିକ୍ରି ବି ହଉନାହିଁ।
ପୁଣି କୁହାଗଲାଣି ପହରଦିନ ମାର୍କେଟ ବି ବନ୍ଦ ରହିବ। ଆପଣ ଯୋଉମାନେ ଚାଷ କରୁଛନ୍ତି, ସେ ଯୋଉ ଚାଷ ଯାହା ବି ଯେତିକି ବାହାରିବ, ପଚା ହଉ ସଡ଼ା ହଉ, ଯାହା ଯେତିକି ଉତ୍ପାଦନ କରିବେ ତା ମଧ୍ୟ ବିକ୍ରି ହବ କି ନ ହବ?
ନା, ମାର୍କେଟ ବନ୍ଦ ରହିଲେ ଆଉ ଆମେ କଣ କରିବୁ? ହେଇପାରିବନି, ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଗଲା। ଆଉ ସେ ଯେତିକି ଇଏ ହେଇଛି, ଯାହା ବି ହେଇଛି, ସେଗୁଡ଼ା ପଚିଯିବ ନା ଆଉ।
ମୁଁ ଯାହା ଦେଖୁଛି ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ସେ ମଧ୍ୟ ବିଲ ଭିତରେ ଛିଡା ହେଇଛନ୍ତି। ଆପଣ ଚାଷ କରିଥିଲେ, କେତେ ଚାଷ କରନ୍ତି ଏବଂ କଣ କଣ ସବୁ ନଷ୍ଟ ହେଲା ବର୍ତ୍ତମାନ?
ମୁଁ 2 ଏକର ଜମି ଚାଷ କରି, 2 ଏକର ଜମି ଚାଷ କରି କଲରା, ବୋଇତାଳୁ, ଜହ୍ନି, ପୋଟଳ, ବାଇଗଣ ଆଉ ଲଙ୍କା ଏ ସବୁ ମୋର ନଷ୍ଟ ହେଇଯାଇଛି।
କଣ ପାଇଁ, କାରଣ କଣ ପ୍ରକୃତରେ?
ଏଇ କାଲି ଦିନ ରାତି 7ଟା ବେଳେ ହାବା ପବନ କୁଆପଥର ହେଇକି ସବୁ ନଷ୍ଟ କରିଦେଇଯାଇଛି। ଆଉ ମାର୍କେଟ ଛଣିକା ରବିବାର ଦିନେ ହଉଛୁ ମାର୍କେଟ ବନ୍ଦ।
କଣ ପାଇଁ ବନ୍ଦ?
ଏଇ ହଉଛୁ ଆମର କରୋନା ପାଇଁ ହଉଛୁ ବନ୍ଦ। ହଁ, ଆଚ୍ଛା, ତା ପଛରେ ଏଇ ଯେ ସବୁ ପଚି ସରିଗଲା, ଆଉ ମାର୍କେଟକୁ ବିକ୍ରି କରି ହବନି। ଆମେ ଗରିବ ଦୁଃଖୀ ଲୋକଙ୍କ ପାଖରୁ ଜମି ଗୋତେଇକି ଆଣିକି ଚାଷ କରିଛେ, ଆମେ କେମିତି ତାଙ୍କର ସବୁ ସୁଝିବା, ସେ କଥା ଆମେ ବି ଚଳିବା କେମିତି? ଆଉ ଚିନ୍ତାରେ।
ଇଏ ବର୍ତ୍ତମାନ ଚିନ୍ତାରେ ପଡିଛି। ଆପଣ ଦେଖନ୍ତୁ ଯେ ଆମେ ଅଛୁ କଷିମେଳାରେ, ବାଲେଶ୍ୱର, ଯେଉଁଠିକି କୁହାଯାଏ ସବୁଠାରୁ ସର୍ବାଧିକ ପନିପରିବା ଚାଷ ହୁଏ। ତେବେ ମୁଁ ଯାହା ଦେଖୁଥିଲି ଏଠି, ଆପଣ ଯୋଉ ଚିତ୍ର ମୁଁ ଦେଖାଉଛି, କ୍ୟାମେରାମ୍ୟାନ ଆପଣ ଯୋଉ ଦେଖାଉଛନ୍ତି, ଗତକାଲି ଏବଂ ଆର ଦିନେ ଦୁଇ ଦିନ ପୂର୍ବରୁ ମଧ୍ୟ ସମାନ ପରିମାଣରେ ବର୍ଷା ହେଇଥିଲା। କାରଣ ବର୍ଷା ହେଲା ପରେ ଗୋଟେ ପଟରେ କରୋନାର ଭୟ ମାଡ଼ି ଆସୁଛି, କାଳେ ବର୍ଷା ଯୋଗୁଁ କରୋନା ଯେତିକି ଆହୁରି ଅଧିକ ସକ୍ରିୟ ହବ କି, ତେଣୁ ଆକୁ ନେଇକିନା ବର୍ତ୍ତମାନ କୋଉଠି ନା କୋଉଠି ଚାଷୀ ବର୍ତ୍ତମାନ ଚିନ୍ତାରେ
ପରିବା ଚାଷ ଯୋଗୁଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ବାଲେଶ୍ୱରରୁ ଚିତ୍ର ଆମକୁ ଦେଖାଉଥିଲେ ଆମ ପ୍ରତିନିଧି ବା ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ବହୁତ ବହୁତ ଧନ୍ୟବାଦ ରଶ୍ମି ତମାମ ସୂଚନା ପାଇଁ।